ହେଇଛି। ନାଇଁ, କ'ଣ ପ୍ରେମ ଦେଇ ଆଇଲା ବୋଲି ସେ ଛୁଆଟା କିନ୍ତୁ ଉଦ୍ଧାର ହେଲା।
ପଠେଇଦବା।
ନିଶ୍ଚିନ୍ତ ନା, ମେଡିକାଲ ନ ପଠେଇବା ରଖିବ।
ଅଟୋ ଡାକିଦେବା ଏବେ, ମେଡିକାଲ ପଠେଇଦେବା।
ହଁ, ଡାକିଦେଲୁ ଅଟୋ। ମୋ ଭାଇ ପାଇଁ ଡାକିଦେଲୁ।
ଅଟୋ ଡାକି ଦଉଛୁ।
ଝିଅର ନାହିରୁ ବ୍ଲଡ ଆସୁନି, ସେତିକି ଖାଲି
ଦେଖିଦଉଛି।
ତାକୁ ସେକୁଛି।
ହଁ, ସେକୁଛି, ସେକୁଛି ତାକୁ, ସେ ସେକୁଛି।
ସେଇଠି ବସିଥିଲେ, ପେନ୍ ହେଉଛି ବୋଲିକି ବସିଥିଲେ ସେଇଠି। ହଁ, ସେମାନେ ଷଣ୍ଢକୁଦରୁ ଚାଲି ଚାଲିକି ଆଇଥିବେ 3ଟା ବେଳକୁ। ଆଉ ସେଇ ଅଂଶ ମୋର ଅଛି। 3ଟା ବେଳରୁ ଚାଲି ଚାଲିକି ଆସିଲା ଭିତରେ ଲାଇଟ୍ ହାଉସ୍ ପାଖରେ ଏମାନେ ବସିଛନ୍ତି। ସେଠୁ ଏତେ ରକ୍ତରେ ହେଲା ବେଳକୁ ମୁଁ ଟ୍ରଲି ନେଇକି ଗଲାବେଳକୁ ସେ ମେଡ଼ିକାଲ ବାଲା କହିଲା, ଭାଇ, ସେମାନେ ଆସିବେ 8ଟା ବେଳକୁ। 8ଟା ବେଳକୁ ଆସିଲା ବେଳକୁ ଆମେ ତ ଅପେକ୍ଷା କରେନି। ଟ୍ରଲିରେ ନେଇକି ଆସିଲା ବେଳକୁ ନୂଆ ଛକକୁ ପହଞ୍ଚିଗଲି। କେଇଟା ବେଳେ? 7ଟା ବେଳକୁ। 7ଟା ବେଳେ ପହଞ୍ଚିଲା ବେଳକୁ ସେଠି ପିଲାଟି ଜନ୍ମ ହେଇଗଲା। ତାକୁ ବି କୁଣ୍ଢେଇ ପକେଇଲି ପିଲାଟାକୁ।
ମୋ ୱାଇଫ୍ ମୋ ସାଙ୍ଗରେ ଆସିଥିଲେ। ଆଉ ତାଙ୍କର ପେନ୍ ହେଉନଥିଲା। ପେନ୍ ଟିକେ ଟିକେ ରାତିରୁ ଅଣ୍ଟା ଫଣ୍ଟା ବିନ୍ଧୁଥିଲା। ସେ ମୋତେ କହିଲେ, ମୁଁ କହିଲି ତ ଅଣ୍ଟା ଫଣ୍ଟା ବିନ୍ଧୁଛି, ନହେଲେ ସକାଳୁ ମୁଁ ଘରକୁ ତୁମକୁ ପଠେଇଦେବି, ତୁମେ ଘରେ ଯାଇ ଚିକିତ୍ସା କରିବ। ଆଉ ସେଇ ସମୟରେ ଯେତେବେଳେ ସକାଳ 5ଟା ହେଲା, ବାଲି ପଡ଼ିଆ ଆମର ଅଛି, ବାଲି ପଡ଼ିଆ ପାଖରେ ଜୋର ପେନ୍ ହେଲା। ଆଉ ମୁଁ ଅଟୋ ଫଟୋ ଦେଖିଲି କାହାକୁ, ଆଉ କେହି ମିଳିଲେନି। ଆଉ ମୋ ଭାଇ ଯାଉଥିଲେ, ଟଲିବାଲା ଗୋଟେ ଭାଇ ଅଛନ୍ତି ମୋର, ସେ ଯାଉଥିଲେ। ମୁଁ ଜୀବନରେ କେବେ ଭୁଲିବିନି, ସେ ମୋର ବହୁତ ହେଲ୍ପ କରିଛନ୍ତି। ମୋତେ ଟଲିରେ ସେ ଲୋଡ଼୍ କରିକି ସେ ପର୍ଯ୍ୟନ୍ତ ଆଣିଲେ ନୂଆ ବଜାର ପର୍ଯ୍ୟନ୍ତ। ନୂଆ ବଜାର ପରେ ସେଠି ଲୋକ ସବୁ ଗଦା ହେଇଗଲେ। ଜୋର ପେନ୍ ହେଲା, ମୋ ପିଲାଟା ଟଲିରେ ହେଇଗଲା। ଟଲିବାଲା ଭାଇ ସେ ନିଜେ ହିଁ ଜନ୍ମ କଲେ ହାତରେ ଧରିକି। ସେଠି ବି ଲେଡ଼ିଜ୍ ବହୁତ ମାନେ ଆସିଲେ, ବହୁତ ହେଲ୍ପ କରିଛନ୍ତି। ଆଉ 108 ଗାଡ଼ିକି ଫୋନ୍ କରିଥିଲେ, ସେ ଟିକେ ଲେଟ୍ରେ ବହୁତ ଆସିଲା। ଏଥିପାଇଁ ମା ଛୁଆ ବି ବହୁତ ସୁରକ୍ଷିତରେ ଅଛନ୍ତି।
ମା ଛୁଆଙ୍କର କଣ୍ଡିସନ୍ ଠିକ୍ ଅଛି। ସେମାନେ ଆକ୍ଚୁଆଲି କ'ଣ, ଯେତେବେଳେ ଅଧିକା ପେନ୍ ହେଉଛି ସେମାନେ ହସ୍ପିଟାଲକୁ ଆମ୍ବୁଲାନ୍ସକୁ ଡାକୁଛନ୍ତି। କିନ୍ତୁ ଯେତେବେଳେ ଜାଣୁଛନ୍ତି ଜଣେ ପ୍ରେଗନାଣ୍ଟ ଅଛନ୍ତି ମାନେ ପେନ୍ ହେବାର ଚାନ୍ସ ଅଛି, ତ ଟିକେ ଟିକେ ପେନ୍ ହେଲେ ହସ୍ପିଟାଲ ଆସିଥିଲେ ଜଲ୍ଦି ଠିକ୍ ହେଇପାରିଥାନ୍ତେ କିଛି। ଏବେ ବି ଆସିଲା ପରେ ବି ଆମେ ତାଙ୍କୁ ଦେଖିଦେଇଛୁ, ମା ଛୁଆ ଠିକ୍ ଅଛନ୍ତି। ଆଉ ଏବେ ତାଙ୍କୁ ମେଡ଼ିସିନ ଦିଆହେଇଛି, ସବୁ ଆରାମରେ ଅଛନ୍ତି। ଭଲ ହେଲେ ତାଙ୍କୁ ଆମେ ପ୍ଲାନ୍ କରିବୁ ପରେ ଡିସଚାର୍ଜ ପାଇଁ।
ତ ସେ ଗୋଟେ ଅଭିଯୋଗ କରୁଛନ୍ତି 108 ପହଞ୍ଚିଲାନି ଆମ୍ବୁଲାନ୍ସ ଠିକ୍ ସମୟରେ ବୋଲି।
ଆମ୍ବୁଲାନ୍ସ ପାଇଁ ତ ମୁଁ ସେଥିରେ କିଛି କମେଣ୍ଟ କରିପାରିବିନି, କେତେବେଳେ ପହଞ୍ଚିବ, ସେମାନେ କେତେବେଳେ ଡାକିଛନ୍ତି। କିନ୍ତୁ ଷ୍ଟାର୍ଟିଂ ଯେତେବେଳେ ପେନ୍ ହେଉଛି, ଆରମ୍ଭ ହେଉଛି, ଜାଣୁଛନ୍ତି ପ୍ରେଗନାଣ୍ଟ ଅଛନ୍ତି ମାନେ ଷ୍ଟାର୍ଟିଂରୁ ଆସିବା କଥା, ହସ୍ପିଟାଲ ଆଡ଼ମିଟ୍ ହେଇଯିବା କଥା। ତାପରେ ଆମେ ପ୍ରସବ ପାଇଁ ଚେଷ୍ଟା କରିବା କି ଡେଲିଭରି ବି କ'ଣ ଇଞ୍ଜେକ୍ସନ୍ ଦେଇଥାନ୍ତେ ସେ ଚେଷ୍ଟା କରିଥାନ୍ତେ।